ହେଲା ଦଶହରା ଛୁଟି ବେଳ, ଗାଁ ସାଥୀ ଡାକି କଲା ମେଳ। ମାଟି ଗୋଡ଼ି ବାଲି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ତୃତୀୟ ଶ୍ରେଣୀ ପାଠ ବହିରେ ଥିବା ତୁମପରି ଛୋଟ ପିଲାଟିଏ ପଦ୍ୟାଂଶର ଏହି ପଦଟି ଆପଣମାନଙ୍କର ମନେଥିବ ନିଶ୍ଚୟ। କିନ୍ତୁ ଏବେ ଦଶହରା ଛୁଟି ନାହିଁ। ଆଗାମୀ ବର୍ଷାଦିନକୁ ଦୃଷ୍ଟିରେ ରଖି ନିଜେ ସରପଞ୍ଚ ଗାଁ ଲୋକଙ୍କୁ ଏକାଠି କରି ରାସ୍ତା କାମ କରିଛନ୍ତି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ, ଯିଏ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ନିଜ ପକେଟ ଖର୍ଚ୍ଚ ଓ ଦରମା ଟଙ୍କାରୁ ନିଜ ପଞ୍ଚାୟତର ବିଭିନ୍ନ ଗାଁ ଦାଣ୍ଡ ରାସ୍ତା ନିର୍ମାଣ କରୁଛନ୍ତି ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ। ଖାଲି ସେତିକି ନୁହେଁ, ନିଜେ ରାସ୍ତା ନିର୍ମାଣ ବେଳେ ଗାଁ ଲୋକଙ୍କ ସହ ଗାଁ ଦାଣ୍ଡ ରାସ୍ତାରେ ନାଲିଗୋଡ଼ି ପଥର ମୁଣ୍ଡେଇ ରାସ୍ତା ନିର୍ମାଣରେ ଲାଗି ପଡ଼ିଛନ୍ତି।
ମୁଁ ଦେଖିଥିଲି ଟୋପେ ବର୍ଷା ହେଲେ ଲୋକମାନେ ଘରୁ ବାହାରି ପାରନ୍ତି ନାହିଁ, କାଦୁଅରେ ଚାଲନ୍ତି। ସ୍କୁଲ ପିଲାମାନେ ସ୍କୁଲ ଯାଇପାରନ୍ତିନି, ଦମକଳ ଗାଡ଼ିଟେ ଆସିପାରେନି, ଆମ୍ବୁଲାନ୍ସ ଗାଡ଼ିଟେ ଆସିପାରେନି। କିନ୍ତୁ ମୁଁ ସେତେବେଳେ ଲୋକମାନଙ୍କୁ କହିଥିଲି, ଯଦି ଏ ସମସ୍ୟା ଉପୁଜୁଛି, ମୁଁ ଯଦି ଇଲେକ୍ସନରେ ଜିତୁ ବା ହାରେ, ମୁଁ ଏଠି ନିଶ୍ଚିତ ମୁଁ ରାସ୍ତାର ସୁବିଧାଟା କରାଇବି। କିନ୍ତୁ ଦେଖିବାକୁ ପାଇଲି ଯେ ଏଇଟା ବେସରକାରୀ ରାସ୍ତା, ସରକାରର ସୁବିଧା ଆସି ଏଠି କାମ ହେଇପାରିବନି। ଯେତେବେଳେ ମୁଁ ଇଲେକ୍ସନରେ ୱିନ୍ କଲା ପରେ ତ ମୁଁ ଚିନ୍ତା କଲି ରାସ୍ତାର କେମିତି ମୁଁ ସମସ୍ୟା ସମାଧାନ କରିବି। ମୁଁ ନିଜସ୍ୱ ପଇସାରେ ବା ମୋର ଯେଉଁ ଦରମା ପଇସା ଆଇଲା ସରପଞ୍ଚର, ପ୍ଲସ୍ ନିଜସ୍ୱ ପଇସା ମିଶାଇ ମୁଁ ଏଠି ନାଲଗୋଡ଼ି ପକାଇବା ପାଇଁ ମନସ୍ଥ।
ଏଠି ଦୀର୍ଘ ଦିନ ହେବ ସ୍ୱାଧୀନତା ପରଠୁ ଏଇ ଯେଉଁ କୋଟଶିରା ମଙ୍ଗଳା ସାହିରେ ଆପଣଙ୍କର ଯାତାୟାତର ଅସୁବିଧା ଥିଲା। ଏହାର କାରଣ ହେଉଛି ଏଠି ଗୋଟେ ବସ୍ତି କ'ଣ ସୁବିଧା ଅସୁବିଧା ପାଇଁ ରହିଛି, କିନ୍ତୁ ଏଠିକି ଯାତାୟାତ ପାଇଁ ସରକାରୀ ରାସ୍ତା ନଥିଲା, ସରକାରୀ ଜାଗା ନଥିଲା। କିନ୍ତୁ ବ୍ୟକ୍ତିଗତ ଜାଗା ଉପରେ ସେ ଯାତାୟାତ କରୁଥିଲେ। ତେଣୁ ସେ ଯେତେବେଳେ ସମସ୍ୟାର ସମାଧାନ ପାଇଁ ଏଠି ରାସ୍ତାଟେ ଦେବା ପାଇଁ ସେ ଚିନ୍ତା କଲେ, ରାସ୍ତାଟେ ସେଠି ଅଫିସରମାନେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ପରାମର୍ଶ କଲେ ଯେ ବ୍ୟକ୍ତିଗତ ଜାଗାରେ ଏଠି ରାସ୍ତା ହେଇପାରିବ ନାହିଁ। ତେଣୁ ସେ ଚିନ୍ତା କଲେ ଯେ ମୁଁ ଯେହେତୁ ଏଠିକାର ସରପଞ୍ଚ ଲୋକମାନଙ୍କର, ତେଣୁ ଲୋକମାନଙ୍କର ଅସୁବିଧାଟା ମୋର ଅସୁବିଧା। ସେଥିପାଇଁ ସେ କ'ଣ କଲେ ନା ନିଜସ୍ୱ ପଇସା ଯେଉଁଟା ତାଙ୍କର ଦରମା ପଇସା ବାର୍ଷିକ, ସେ ପଇସାରେ ସେ ବିନିଯୋଗ କରିକି ଏଠିକାର ଯାତାୟାତ ପାଇଁ ମୋରମ ମେଣ୍ଟାଲ ପକେଇକି ଲୋକମାନଙ୍କର ଯାତାୟାତ ସୁବିଧା କରେଇଲେ।
ରାଜେନ୍ଦ୍ରପୁର ପଞ୍ଚାୟତର ଥିବା କୋଟସିରା ଗ୍ରାମର ମଙ୍ଗଳା ସାହି, ତରେଇ ସାହି, ମଠ ସାହିକୁ ଭଲ ରାସ୍ତାଟିଏ ନଥିଲା। ତିନିଟି ସାହିରେ ପ୍ରାୟ 70ରୁ ଅଧିକ ପରିବାର ଯାତାୟାତରେ ଢେର ସମସ୍ୟା ଭୋଗୁଥିଲେ। ଖରାଦିନେ ବି ଗାଁକୁ ଆମ୍ବୁଲାନ୍ସ କି ଦମକଳଟିଏ ବି ଆସିପାରୁନଥିଲା। ବର୍ଷା ଦିନ କଥା ତ ନ କହିବା ଭଲ। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିଲା, କାରଣ ରାସ୍ତା ନିର୍ମାଣ ପାଇଁ ସରକାରୀ ଜମି ନଥିଲା। ଅନ୍ୟପଟେ ଲୋକମାନେ ରାସ୍ତା ପାଇଁ ନିଜ ଜମି ଛାଡୁନଥିଲେ। ତେବେ ପଞ୍ଚାୟତ ନିର୍ବାଚନ ପ୍ରଚାର ସମୟରେ ପୂର୍ଣ୍ଣଚନ୍ଦ୍ର ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସରପଞ୍ଚ ହୁଅନ୍ତୁ କି ନ ହୁଅନ୍ତୁ, ଗାଁକୁ କିନ୍ତୁ ରାସ୍ତା ନିଶ୍ଚୟ କରିବେ। ଆଉ ଆଜି ସେ ନିଜ ପ୍ରତିଶ୍ରୁତି ପୂରଣ କରିଛନ୍ତି।
ସାହାଯ୍ୟ ସହାନୁଭୂତିରେ ତାଙ୍କ ନିଜ ବ୍ୟକ୍ତିଗତ ପଇସାରେ ଫର୍ମ ପକେଇକିନି ରାସ୍ତାର ସୁବିଧା ସେ କରେଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗାଁ ଲୋକ ତ କେତେ ସହାୟତା କଲେ?
ପ୍ରାୟ ସମସ୍ତେ ସହାୟତା କରୁଛନ୍ତି, ତାଙ୍କର ସହଯୋଗ ଦେଇଛନ୍ତି ତାଙ୍କୁ।
ସରପଞ୍ଚ ପୂର୍ଣ୍ଣ ସାହୁ ମାଝୀ ସରପଞ୍ଚ ହବାରେ ସେ କହିଲେ ଯେ ଯଦି ସରକାରୀ ନଦିଏ, ଆମେ ବ୍ୟକ୍ତିଗତ ରାସ୍ତା ବାଗେଇବା ପାଇଁ ଆମେ ହାତରୁ ଖର୍ଚ୍ଚ କରିକି ନାଲମାଟି ଆଣି ପକେଇବୁ। ତାପରେ ସେ ଆଣିକି ନାଲମାଟି ପକେଇକିନି ନିଜେ ମୁଣ୍ଡରେ ବୋହିକିନି ପକେଇକିନି ରାସ୍ତା ତିଆରି କରୁଛନ୍ତି। ଆଉ ଆମ ସହଯୋଗ ଦେନୁ, ତାପରେ ରାସ୍ତା ଛାଡ଼ିନୁ, ଆଉ ସେମାନେ ହେଉଛି ରାସ୍ତା ବାଗଉଛନ୍ତି। ଆଉ
ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମ ଗାଁକୁ ଗୋଟେ ଗାଡ଼ି ଆସିପାରୁନଥିଲା, ଗୋଟେ ଡେଲିଭରି ଲୋକ ନେଲା ବହୁତ ଅସୁବିଧା ଥିଲା।
କୋଟସିରା ଗାଁର 30 ବର୍ଷର ରାସ୍ତା ସମସ୍ୟା ଦୂର ହୋଇଥିବାରୁ ଗ୍ରାମବାସୀଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ ପ୍ରଶଂସା କରିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସତରେ ଜନପ୍ରତିନିଧି ହେବ ତ ଏମିତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।